ହ୍ୟାଲୋ ବଚ୍ଚୋ, welcome to Shrikrishna online class. ଆଜି ଆମେ ତମ ଭୌତିକ ବିଜ୍ଞାନର କାର୍ବନ ଆଉ ଏହାର ଯୌଗିକ ଆମେ ପଢ଼ିବା। ପଢ଼ିବା ପୂର୍ବରୁ କିଛି ବେସିକ୍ ଜିନିଷ କ୍ଲିୟର ହେଇଯିବା। ଆଟମ୍ ଆଉ ମଲିକ୍ୟୁଲ ବିଷୟରେ ଜାଣିବା। ଆଉ ଆଟମ୍ ଆଉ ମଲିକ୍ୟୁଲ ବିଷୟରେ ଜାଣିବା। ଆଟମ୍ କାହାକୁ କୁହନ୍ତି ନା, ଇଏ ଗୋଟେ ଆଟମ୍, ଅନେକ ଗୁଡ଼ିଏ ଆଟମର ମିଳିତରେ କ'ଣ ହୁଏ ନା ଗୋଟେ କ'ଣ ହୁଏ? ମଲିକ୍ୟୁଲ। ଆଟମ୍ ଭିତରେ କ'ଣ ଥାନ୍ତି ନା ପ୍ରୋଟନ ଆଉ ନ୍ୟୁଟ୍ରନ ଥାନ୍ତି। ପ୍ରୋଟନ ନ୍ୟୁଟ୍ରନ ଚାରିପଟି କ'ଣ ଥାନ୍ତି ସବୁ? କ'ଣ ଥାଏ ସବୁ ନା କକ୍ଷ ଥାଏ। କ'ଣ ଥାଏ? କକ୍ଷ ଥାଏ ବା ଅର୍ବିଟ ଥାଏ। ବୁଝିଲ ନା ନାଇଁ? ଏଇ ଅର୍ବିଟ ବା କକ୍ଷରେ ଇଲେକ୍ଟ୍ରନ ମାନେ ଘୁରନ୍ତି। ଇଲେକ୍ଟ୍ରନ କାହା ଚାରିପଟି ଘୁରେ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଚାରିପଟି ଯୋଉ କକ୍ଷ ଅଛନ୍ତି, ସେ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ ଘୁରେ। ନ୍ୟୁକ୍ଲିୟସ ଚାରିପଟି କ'ଣ ବୁଲେ? ଇଲେକ୍ଟ୍ରନ। ନ୍ୟୁକ୍ଲିୟସ ଭିତରେ କ'ଣ ପ୍ରେଜେଣ୍ଟ ଅଛି ନା ପ୍ରୋଟନ ଆଉ ନ୍ୟୁଟ୍ରନ। ପ୍ରୋଟନ ଆଉ ନ୍ୟୁଟ୍ରନ। ଆମେ ଗୋଟେ ଆଟମରେ କ'ଣ ଦେଖିବା ପାଇଁ ପାଇଲେ ନା ପ୍ରୋଟନ, ନ୍ୟୁଟ୍ରନ ଆଉ ଇଲେକ୍ଟ୍ରନ। ସେଇଭଳିଆ ଆମେ କାର୍ବନ ଆଟମ ବିଷୟରେ ପଢିବା, ମାନେ କାର୍ବନ ବିଷୟରେ ଜାଣିବା। ଏବେ କାର୍ବନ ବିଷୟରେ ଜାଣିବା। କାର୍ବନ ବିଷୟରେ ଜାଣିବା ମାନେ, କାର୍ବନ ବିଷୟରେ ଜାଣିବା ପାଇଁ ହେଲେ କାର୍ବନ ଆଟମିକ ନମ୍ବର କେତେ ତମେ ଜାଣିଛ? 6। 6 ମାନେ ତାର କେ ଆଉ ଏଲ୍ ଆଉ ଏମ୍ ଆଉ ଏନ୍ କକ୍ଷ ଅଛି। କେ ରେ ଦୁଇଟା, ଆଠଟା, 8 ଆଉ 18, ଛଅଟା ଆଟମିକ ନମ୍ବର ମାନେ ଛଅଟି ଇଲେକ୍ଟ୍ରନ ତା ପାଖରେ ଅଛି। ଛଅଟି ଇଲେକ୍ଟ୍ରନ ଅଛି ମାନେ କେ ସେଲ୍ କେତେଟା ଦବ? ଦୁଇଟା। ଏଥିରେ ଆଠଟା ଧରିପାରିବ ତାର, କିନ୍ତୁ ଦୁଇଟା ଗଲାଣି, ଛଅରୁ ଦୁଇ ଗଲାଣି, ଆଉ କେତେ ରହିବ? ଚାରି। ଆଉ କାର୍ବନ ବାହ୍ୟତମ କକ୍ଷରେ କେତେଟା ହେଲା? ଚାରିଟା ଇଲେକ୍ଟ୍ରନ। ତା ମାନେ ଏଇ ଭ୍ୟାଲେନ୍ସି କାର୍ବନ କେତେ ନା ଚାରି। କାର୍ବନ ପାଖରେ କେତେଟା ରହିବ? ଚାରିଟା ଇଲେକ୍ଟ୍ରନ ଫାଙ୍କା ରହିବ। କଣ ରହିବ? ଚାରିଟା ଇଲେକ୍ଟ୍ରନ ଫାଙ୍କା ରହିବ। ଏଇ ଚାରିଟା ଇଲେକ୍ଟ୍ରନକୁ ସେ ଲସ୍ କରିପାରିବ ବା ଚାରିଟା ଇଲେକ୍ଟ୍ରନକୁ ଲସ୍ କରିପାରିବ, ଚାରିଟା ଇଲେକ୍ଟ୍ରନକୁ ଗେନ୍ କରିପାରିବ। ଆଉ କାଠାରୁ ଚାରିଟା, ଦେଖ, ୟାର ଚାରିଟା ଅଛି ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ। ଯଦି ଆଉ ଚାରିଟା ଆଣିବ, ଯଦି ଆଉ କାଠାରୁ ଆଉ ଚାରିଟା ଗେନ୍ କରିବ, ତାହେଲେ କ'ଣ ହେଇଯିବ ନା ଆଠଟା ହେଇଯିବ, ଅକ୍ଟେଟ ନିୟମ ପାଳନ କରିବ। ଯଦି ଆଉ ଚାରିଟା, ଏଇ ଯୋଉ ଚାରିଟା ଯୋଉ ପ୍ରେଜେଣ୍ଟ ଅଛନ୍ତି, ଯଦି ଦେଇ ଦଉଛି, ତାହେଲେ ବି ତାର କ'ଣ ଅକ୍ଟେଟ ନିୟମ ପାଳନ ହଉନି। କିନ୍ତୁ ଚାରିଟା ଇଲେକ୍ଟ୍ରନ ଦବ ଆଉ ଆଣିବ, ତା ଦେହରେ କ'ଣ ତାର ଏନର୍ଜି ବହୁତ ଖର୍ଚ୍ଚ ହଉଛି। ସେ ଏଇ କାମ କେବେ କରିବ ନାହିଁ। କାର୍ବନ କେବେ ଚାରିଟା ଇଲେକ୍ଟ୍ରନ ଦବନି କି ଆଣିବନି। ସେ କ'ଣ କରିବ ନା ସେୟାରିଂ କରିବ। କ'ଣ କରିବ? ସେୟାରିଂ କରିବ। କ'ଣ କରିବ? ସେୟାରିଂ କରିବ। କାର୍ବନ ସବୁବେଳେ ସେୟାରିଂ କରିବ। ସେୟାରିଂ ର ଅର୍ଥ କ'ଣ ଏବେ ବୁଝିବା ନା, ଏଚ୍ ଗୋଟେ ଆଟମ, H2 ହେଲା, H2 ଅଛି। H2 ରେ କ'ଣ କ'ଣ ଅଛନ୍ତି ନା ଏଚ୍ ଆଉ ଏଚ୍ ଅଛନ୍ତି। ଏ ଏଚ୍ ପାଖରେ କ'ଣ ଗୋଟେ ଇଲେକ୍ଟ୍ରନ ଫାଙ୍କା ଅଛନ୍ତି। ଏ ଏଚ୍ ପାଖରେ କେତେଟା? ଗୋଟେ ଇଲେକ୍ଟ୍ରନ ଫାଙ୍କା ଅଛନ୍ତି, ଗୋଟେ ଗୋଟେ ଅଛନ୍ତି। ଇଏ ତାକୁ କହିଲା, ତୋ ଇଲେକ୍ଟ୍ରନ ଭାଇ ମତେ ଦିଏ। ଇଏ କହିଲା, ତୋ ଇଲେକ୍ଟ୍ରନ ବି ମତେ ଦିଏ। ତାମାନେ ଏଇ ଦିଟା ଭିତରେ କୋଉ ବନ୍ଧ ହେଲା? ଇଏ ତା ଇଲେକ୍ଟ୍ରନ ମାଗିକି ଧାର ଆଣିଲା, ଇଏ ତା ଇଲେକ୍ଟ୍ରନ ମାଗିକି ଧାର ଆଣିଲା। ଏଇ ଯୋଉ ବନ୍ଧ ଯୋଉ ଫର୍ମେସନ ହେଲା, ଏହାକୁ କୋଭାଲେଣ୍ଟ ବଣ୍ଡ କୁହାଯାଏ ବା ସହସଂଯୋଜକ ବନ୍ଧ କୁହାଯାଏ। ସେଟା H2 ର ଉଦାହରଣ ଦେଖିଲେ। ତାପରେ କାହାର ଦେଖିବା ନା O2। O2 ଦେଖିବା ପାଇଁ ଗଲେ ଓ ଆଉ ଓ, ତମ ବହିରେ ଯାହା ଦେଇଛି ସେ ଉଦାହରଣ ମୁଁ ଦଉଛି। ଅକ୍ସିଜେନ କେତେ ନା ଆଟମିକ ନମ୍ବର 6। 6 ହେଲେ ତାକୁ ସଜେଇକି ଲେଖିଲେ 6 କହୁଛି, 8 ଆଟମିକ ନମ୍ବର 8। 8 ହେଲେ ତାକୁ କେମିତି ନା 2 ଆଉ 6, ଏଥିରେ 2 ଆଉ 6, ତା ବାହ୍ୟତମ କକ୍ଷରେ କେତେଟା ରହୁଛି? ଛଅଟା ଲେଖା ରହୁଛି। ଛଅଟା ମାନେ ମୁଁ ଏମିତି ରଖିଦେବି ଏଇଭଳିଆ, ଛଅଟା କୁ ରଖିଲି। ବାହ୍ୟତମ କକ୍ଷରେ କେତେ? ଛଅଟା ଇଲେକ୍ଟ୍ରନ ରଖିଲି। ଆର ବି ଛଅଟା, ୟାର ବି ଛଅଟା। ଯଦି ଏଇ ଅକ୍ସିଜେନ ଯଦି ଏଠୁ ଦିଟା ଇଲେକ୍ଟ୍ରନ ଧାର ଆଣୁଛି, ତାହେଲେ ଇଏ ଅକ୍ଟେଟ ହେଇଯାଉଛି। ଇଏ ଅକ୍ସିଜେନ ଏଠୁ ଯଦି ଦିଟା ଆଣୁଛି, ଇଏ ଧାର ହେଇଯାଉଛି। ତାମାନେ ଏଇ ଅକ୍ସିଜେନ କଣ କଲା ନା ଏଇ ଦିଟା ଇଲେକ୍ଟ୍ରନ ଧାର ନେଇଗଲା। ଇଏ ଅକ୍ସିଜେନ କୋଉ ଦିଟା ଆଣିଲା? ଏଇ ଦିଟା ଧାର ଆଣିଲା। ତାମାନେ ଆଙ୍କ ଦି ଜଣଙ୍କ ଭିତରେ କୋଉଟା କମନ ରହିଲେ? ଏ ଏତିକିଟା ଇଲେକ୍ଟ୍ରନ, ଚାରିଟା ଇଲେକ୍ଟ୍ରନ କମନ ରହିଲେ। ସେଠୁ ଚାରିଟା ଇଲେକ୍ଟ୍ରନ ଭିତରେ କଣ ହେଲା? ବନ୍ଧ ସୃଷ୍ଟି ହେଲା। ତାମାନେ ଓ ଆଉ ଓ ଭିତରେ କେତେଟା ବନ୍ଧ? ଦୁଇଟା ବନ୍ଧ ସୃଷ୍ଟି ହେଲା। ତାକୁ କଣ ଡବଲ ବା ଡୁପ୍ଲେଟ କହିଲେ। ଡୁପ୍ଲେଟ ସହସଂଯୋଜକ କୋଭାଲେଣ୍ଟ ବଣ୍ଡ କହିଲେ, ଡୁପ୍ଲେଟ କୋଭାଲେଣ୍ଟ ବଣ୍ଡ କହିଲେ। ଓ ଭିତରେ ବଣ୍ଡ ଜାଣିଲ। ଏବେ ଜାଣିବା କାହା ଭିତରେ? ଓ ଭିତରେ ଜାଣି ସାରିଲା ପରେ ଏବେ କଣ ଜାଣିବା ନା N2 ଭିତରେ ଜାଣିବା। ନାଇଟ୍ରୋଜେନ କେତେ ନା 7 ଆଟମିକ ନମ୍ବର, 2 ଆଉ 5 ରଖିବି, 2 ଆଉ 5 ରଖିବି ବାହ୍ୟତମ କକ୍ଷରେ। ବାହ୍ୟତମ କକ୍ଷରେ ନାଇଟ୍ରୋଜେନ କେତେଟା ରହିଲା? 5ଟା ରହିଲା। 5ଟା ମାନେ କେମିତି ରଖିପାରିବି? ଏଭଳିଆ ରଖିପାରିବି। କେମିତି ରଖିପାରିବି ନା ଏମିତି ରଖିପାରିବି। ଯେତେବେଳେ 5ଟା ରଖିଲି, ୟାର 5ଟା ଅଛି, ଆଉ ଯଦି ଇଏ 3ଟା ଆଣୁଛି, ତାହେଲେ ଇଏ 8ଟା ହେଇଯାଉଛି। ଇଏ 5ଟା ଯଦି ଇଏ 3ଟାକୁ ଆଣୁଛି, 8 ହେଇଯାଉଛି। ତାମାନେ ଇଏ ନାଇଟ୍ରୋଜେନ କୋଉ 3ଟାକୁ ମାଗିବ? ଏଇ 3ଟାକୁ ଦିଏ ମତେ। ଇଏ ମାଗିବ, ଏ 3ଟାକୁ ଦିଏ। ଯେତେବେଳେ ୟାଙ୍କ ଭିତରେ, ଦି ଜଣ ଭିତରେ ସେୟାରିଂ ହେଲା ଇଲେକ୍ଟ୍ରନର, 3ଟା ବନ୍ଧ ସୃଷ୍ଟି ହେଲା, 3ଟା ବନ୍ଧ ସୃଷ୍ଟି ହେଲା। ୟାକୁ ଟ୍ରିପ୍ଲେଟ୍ କୋଭ୍ୟାଲେଣ୍ଟ ବଣ୍ଡ କହିଲେ, ଟ୍ରିପ୍ଲେଟ୍ କୋଭ୍ୟାଲେଣ୍ଟ ବଣ୍ଡ କହିଲେ। ଏବେ କୋଭ୍ୟାଲେଣ୍ଟର ପ୍ରପର୍ଟି ଜାଣିବା। ପ୍ରପର୍ଟି, କୋଭ୍ୟାଲେଣ୍ଟ ବଣ୍ଡର ଏବେ ପ୍ରପର୍ଟି ସବୁ ଜାଣିବା କ'ଣ କ'ଣ। କୋଭ୍ୟାଲେଣ୍ଟ ବଣ୍ଡର ଜାଣିଲେ, କୋଭ୍ୟାଲେଣ୍ଟ ବଣ୍ଡ କାହାକୁ କୁହାଯାଏ ଜାଣିଲ। ଏବେ କୋଭ୍ୟାଲେଣ୍ଟ ବଣ୍ଡର କ'ଣ ଜାଣିବା ନା property of covalent bond. Property of covalent bond କ'ଣ ନା କୋଭ୍ୟାଲେଣ୍ଟ ବଣ୍ଡ କାହା ତିଆରି? O2, N2 ଆଉ H2, ସିଆଡ଼ୁ ଡଟ୍ ଡଟ୍ ଯେତେ ହେଇପାରିବ। ୟାଙ୍କର ପ୍ରପର୍ଟି କ'ଣ ନା ୟାଙ୍କର low melting point and low boiling point. ୟାର low melting point, low boiling pointer ଅର୍ଥ କ'ଣ ନା ୟାଙ୍କର କମ ସ୍ଫୁଟନାଙ୍କ ଆଉ ଗଳନାଙ୍କ ୟାଙ୍କର କମ, ଆଉ ଏମାନେ ସଦା ସର୍ବଦା ବିଦ୍ୟୁତ କୁପରିବାହୀ ଏମାନେ। ହଁ, ୟାଙ୍କର ଲୋ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଆଉ ଏମାନେ ବିଦ୍ୟୁତ କୁପରିବାହୀ। ୟାର ପ୍ରପର୍ଟି କ'ଣ? ପ୍ରପର୍ଟି କ'ଣ ମାନେ ୟାଙ୍କର ସବୁ ଧର୍ମ କ'ଣ ବା ୟାଙ୍କର କ'ଣ ପ୍ରପର୍ଟି। ଆଉ ପ୍ରପର୍ଟି କ'ଣ? ପ୍ରପର୍ଟି କ'ଣ ନା low melting point, low boiling point ଆଉ ବିଦ୍ୟୁତ କୁପରିବାହୀ। Low melting point, low boiling pointer ଅର୍ଥ କ'ଣ ନା ଏଚ୍ ଆଉ ଏଚ୍ ଭିତରେ କେତେଟା ବଣ୍ଡ ଅଛି? ଗୋଟେ ବଣ୍ଡ। ଏଇ ଯୋଉ ବଣ୍ଡ, ଯୋଉ କୋଭାଲେଣ୍ଟ ବଣ୍ଡଟା ଅଛି, ସହସଂଯୋଜକ ବନ୍ଧ ଅଛି, ସେଟା ବହୁତ ୱିକ୍। ଯଦି ୟାକୁ ଆମେ ଅଳ୍ପ କିଛି ତାପ ଦବା, ହିଟ୍ ଯଦି ଦବା, ଇଏ ବନ୍ଧ ଭାଙ୍ଗିଯିବ। ସେଇଥିପାଇଁ ୟାଙ୍କର କମ ମେଲ୍ଟିଂ ପଏଣ୍ଟ ଆଉ କମ ବଏଲିଂ ପଏଣ୍ଟ। ତାପରେ ଏବେ ଜାଣିବା ୟାଙ୍କର ବିଦ୍ୟୁତ କୁପରିବାହୀ କାହିଁକି ଏମାନେ। ବିଦ୍ୟୁତ କୁପରିବାହୀ ମାନେ ବିଦ୍ୟୁତ ୟାଙ୍କ ଦେହ ଦେଇକି ପାସ୍ କରିପାରିବନି ବା ୟାଙ୍କ ଭିତର ଦେଇ ପାସ୍ କରିପାରିବନି। କାହିଁକି ପାସ୍ କରିପାରିବନି ନା ଏମାନଙ୍କ ପାଖରେ ଆୟନ ନଥାଏ, ଆୟନ ନଥାଏ। ଆୟନ ନଥିବାରୁ ବିଦ୍ୟୁତ ପାସ୍ କରିପାରିବ ନାହିଁ। ଯଦି କରେଣ୍ଟ ଗୋଟେ ଆସୁଛି, କରେଣ୍ଟ ଯଦି ଗୋଟେ ଫ୍ଲୋ ହେଉଛି, ଏଠି ଯଦି ଗୋଟେ ବଡିଟେ ଅଛି, ଏଠି ଗୋଟେ ବଡିଟେ ଅଛି, ୟା ପାଖରେ ଆୟନ ନାହିଁ, ୟା ପାଖରେ ଆୟନ ନାହିଁ, ତାହେଲେ କରେଣ୍ଟ ଯାଇପାରିବ ନାହିଁ। କାହିଁକି ନା ଆୟନ କ'ଣ କରେ ନା ଚାର୍ଜକୁ କ୍ୟାରି କରେ। ନେଗେଟିଭ ଚାର୍ଜ ଆଉ ପଜିଟିଭ ଚାର୍ଜକୁ କିଏ କ୍ୟାରି କରେ ନା ଆୟନ ନେଗେଟିଭ ଚାର୍ଜ ଆଉ ପଜିଟିଭ ଚାର୍ଜକୁ କ୍ୟାରି କରେ। ଯୋଉ ବଡିରେ ଆୟନ ଥିବ ବା ନେଗେଟିଭ ଚାର୍ଜ ପଜିଟିଭ ଚାର୍ଜକୁ କ୍ୟାରି କରିବା ପାଇଁ ଆୟନ ଥିବ, ସେ ବଡି ଦେଇକି କ'ଣ କରେଣ୍ଟ ପାସ୍ କରିବ। କରେଣ୍ଟ କାହାକୁ କୁହାଯାଏ ନା ଚାର୍ଜକୁ କ୍ୟାରି କରିବାକୁ କରେଣ୍ଟ କୁହାଯାଏ। ଯଦି ଗୋଟେ ବଡି ଭିତରେ ଆୟନ ନାହିଁ, ତାମାନେ ଚାର୍ଜ କେହି କ୍ୟାରି କରିପାରିବେନି, ତାମାନେ କ'ଣ କରେଣ୍ଟ ୟା ଭିତରେ ଦେଇକି ଯାଇପାରିବ ନାହିଁ। କିନ୍ତୁ ଗୋଟେ ବଡି ଅଛି, ତା ଭିତରେ ଆୟନ ଅଛି, ପଜିଟିଭ ଆୟନ ଅଛି, ନେଗେଟିଭ ଆୟନ ଅଛି, ମାନେ ପଜିଟିଭ ଚାର୍ଜ ଅଛି, ନେଗେଟିଭ ଚାର୍ଜ ଅଛି, ତାମାନେ ତା ଭିତରେ କରେଣ୍ଟ ଦେଇକି ଆରାମରେ ଯାଇପାରିବ। ବୁଝିଲ ନା ନାହିଁ? ସେଇଥିପାଇଁ ୟାଙ୍କ ଭିତରେ ଯେତେବେଳେ H, H2, N2, O2, ୟାଙ୍କ ଭିତରେ ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ୟାଙ୍କ ଭିତରେ ଯାଇପାରିବ ନାହିଁ, ପୁଅର କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ବୁଝିଲେ? ପ୍ରପର୍ଟି ଅଫ କୋଭାଲେଣ୍ଟ ବଣ୍ଡ ବୁଝିଲେ। ତାପରେ ଏବେ ଜାଣିବା କାର୍ବନର କ'ଣ। କାର୍ବନ ବିଷୟରେ ଯେହେତୁ ପଢୁଛେ, ତାପରେ ଜାଣିବା କାର୍ବନ ଭିତରେ, କାର୍ବନରେ କୋଉ ବଣ୍ଡ ଦେଖିବା ପାଇଁ ଆମକୁ ମିଳେ? କୋଭାଲେଣ୍ଟ ବଣ୍ଡ ଦେଖିବା ପାଇଁ ମିଳେ। କାର୍ବନ ଯଦି ହାଇଡ୍ରୋଜେନ ସହିତ ମିଶିକି କ'ଣ କଲା? କମ୍ପାଉଣ୍ଡ ତିଆରି କଲା। ଇଏ ଗୋଟେ ଆଟମ, ଇଏ ଗୋଟେ ଆଟମ ମିଶିକି କମ୍ପାଉଣ୍ଡ ତିଆରି କଲେ। ଆଉ କାର୍ବନ ହାଇଡ୍ରୋଜେନ ଭିତରେ କୋଉ ବଣ୍ଡ ଥିଲା ନା କୋଭାଲେଣ୍ଟ ବଣ୍ଡ। ତାମାନେ ଏଇ କମ୍ପାଉଣ୍ଡ କୋଉ କମ୍ପାଉଣ୍ଡ କହିବେ ନା କୋଭାଲେଣ୍ଟ କମ୍ପାଉଣ୍ଡ, କୋଭାଲେଣ୍ଟ କମ୍ପାଉଣ୍ଡ। ଏଇ କୋଭାଲେଣ୍ଟ କମ୍ପାଉଣ୍ଡଙ୍କ ପ୍ରପର୍ଟି କ'ଣ ନା low melting point and low boiling point ମାନେ କ'ଣ ନା କମ ସ୍ଫୁଟନାଙ୍କ, କମ ଗଳନାଙ୍କ। ଏମାନେ ବି ବିଦ୍ୟୁତ କୁପରିବାହୀ, ବିଦ୍ୟୁତ କୁପରିବାହୀ। ଜାଣିଲେ?
କାର୍ବନ କୋଭାଲେଣ୍ଟ ବଣ୍ଡ କରିପାରିବ। ଆଉ କାର୍ବନ ଯଦି ଅଲଗା ଆଟମ ସହିତ ମିଶିକି ଯଦି ଗୋଟେ କମ୍ପାଉଣ୍ଡ ଫର୍ମେସନ କରିଲା, ସେ କମ୍ପାଉଣ୍ଡକୁ କ'ଣ କହିବେ ନା କୋଭାଲେଣ୍ଟ କମ୍ପାଉଣ୍ଡ। କାହିଁକି ନା ୟାଙ୍କ ଭିତରେ କୋଭାଲେଣ୍ଟ ବଣ୍ଡ ଥିବାରୁ ୟାଙ୍କୁ କୋଭାଲେଣ୍ଟ କମ୍ପାଉଣ୍ଡ କୁହାଯାଉଛି। ଏଇ କୋଭାଲେଣ୍ଟ କମ୍ପାଉଣ୍ଡର କମ ଗଳନାଙ୍କ, କମ ସ୍ଫୁଟନାଙ୍କ, ଆଉ ଏମାନେ ବିଦ୍ୟୁତ କ'ଣ କୁପରିବାହୀ, ୟାଙ୍କ ବିଦ୍ୟୁତ ଦେଇକି ଯାଇପାରିବନି। କାହିଁକି ବିଦ୍ୟୁତ ଦେଇ ଯାଇପାରିବନି ବୁଝେଇଲି, କାହିଁକି ନା ଏମାନଙ୍କ ଦେହରେ ଆୟନ ନଥାଏ। ଆଉ ଏମାନେ low melting point, low boiling point। କାହିଁକି ନା ଏମାନେ କ'ଣ low melting point, low boiling point କାହିଁକି ନା ଏମାନଙ୍କ ଭିତରେ ଯୋଉ ବଣ୍ଡ ଅଛି, କାର୍ବନ ଆଉ ହାଇଡ୍ରୋଜେନ ଭିତରେ ଯୋଉ ବଣ୍ଡ ଅଛି, ସେଟା ୱିକ୍ ବଣ୍ଡ। ଯଦି ୟାକୁ ଆମେ ଇଲେ ତାପ ଦବା, ତାହେଲେ ଇଏ ଭାଙ୍ଗିଯିବ ଜଲ୍ଦି। ବୁଝିଲା ନା? ବୁଝିପାରୁଥିବ ପିଲାମାନେ, ମୁଁ ବୁଝୁଛି। ଆଜି ଏତେ ସହସଂଯୋଜକ ବନ୍ଧ କାହାକୁ କୁହାଯାଏ ଜାଣିଲେ, ଆଉ କ'ଣ ଜାଣିଲେ ନା ତାର ପ୍ରପର୍ଟି ବିଷୟରେ ଜାଣିଲେ। କୋଭାଲେଣ୍ଟ କମ୍ପାଉଣ୍ଡ କାହାକୁ କୁହାଯାଏ, କୋଭାଲେଣ୍ଟ କମ୍ପାଉଣ୍ଡ କାହାକୁ କୁହାଯାଏ, କୋଭାଲେଣ୍ଟ ବଣ୍ଡ କାହାକୁ କୁହାଯାଏ, ଆଉ କାର୍ବନ ଭିତରେ କ'ଣ କେତେଟା ଇଲେକ୍ଟ୍ରନ, କେତେଟା ପ୍ରୋଟନ, କେତେଟା ନ୍ୟୁଟ୍ରନ ଅଛି, ଆଉ କାର୍ବନ କେମିତି ସହସଂଯୋଜକ ବନ୍ଧ କରୁଛି ଆମେ ଜାଣିଲେ। ଆଉ ଗୋଟେ ଜିନିଷ ବାକି ରହିଗଲା କ'ଣ ନା ସବୁ ଜାଣିଲେ। ଏବେ କାର୍ବନର କମ୍ପାଉଣ୍ଡ ବିଷୟରେ ଜାଣିବା। କାର୍ବନର କମ୍ପାଉଣ୍ଡ ବିଷୟରେ ଜାଣିବା। ପ୍ରଥମ କମ୍ପାଉଣ୍ଡ କାର୍ବନ କ'ଣ ନା କାର୍ବନ ହାଇଡ୍ରୋଜେନ ସହିତ ମିଶିକି କ'ଣ ତିଆରି କରୁଛି ନା CH4 ବା ମିଥେନ୍ ତିଆରି କରୁଛି। ତାଙ୍କ ଭିତରେ ସହସଂଯୋଜକ ବନ୍ଧ କୋଉଠି କୋଉଠି ଅଛି ଜାଣିବା। ନା କାର୍ବନ ଅଛି, କାର୍ବନ ପ୍ରଥମେ ବାହାର କରିଦେବ। କାର୍ବନ ଆଟମିକ ନମ୍ବର କେତେ? 6। ତାମାନେ 2 ଆଉ 4 ରହିପାରିବ। ହାଇଡ୍ରୋଜେନର କେତେ ନା ଗୋଟିଏ ଇଲେକ୍ଟ୍ରନ ଅଛନ୍ତି, ମାନେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ରହିଲେ। କାର୍ବନ ଏଠି ରହିଲେ, ଚାରିଟା ବାହ୍ୟତମ କକ୍ଷରେ ରହିଲେ। ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ୟାକୁ ମୁଁ ଡଟ୍ ଦେଇଦେନି, ୟାକୁ ମୁଁ ହାଇଡ୍ରୋଜେନଙ୍କର ଇଲେକ୍ଟ୍ରନ, ବାହ୍ୟତମ କକ୍ଷ ଇଲେକ୍ଟ୍ରନକୁ ମୁଁ ଡଟ୍ ଦେଇଦେନି। ଡଟ୍ ଦେଲା ମାନେ କ'ଣ କରିବେ ନା ୟା ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ମାନେ ଦେଖ କାର୍ବନକୁ ଆଉ କେତେଟା ଦରକାର? ଚାରିଟା ଇଲେକ୍ଟ୍ରନ ଦରକାର ଅକ୍ଟେଟ୍ ହେବା ପାଇଁ। ସେ କ'ଣ କରିବ? ଏଇ ଚାରି ପାଖରେ ଯୋଉ ଚାରିଟା ଇଲେକ୍ଟ୍ରନ ଅଛି ହାଇଡ୍ରୋଜେନର, ତାଙ୍କ ସହିତ ସମସ୍ତଙ୍କ ସହିତ ବଣ୍ଡ ତିଆରି କରିଦେବ, ତାଙ୍କ ସହିତ ବଣ୍ଡ ଫର୍ମେସନ କରିଦେବ। କଲା ପରେ ଏଇଟା କୋଉଭଳିଆ ଦେଖାଯିବେ ନା ଯେତେବେଳେ ତାଙ୍କୁ ଚିତ୍ରରେ କରିବା କୋଉଭଳିଆ ଦେଖାଯିବେ? H H H H H। ଏଇ ଷ୍ଟ୍ରକ୍ଚରଟାକୁ CH4 କହୁଛେ। ତମ ବହିରେ ଏଇ ଷ୍ଟ୍ରକ୍ଚର ଦେଇଛି, CH4, CH4 ଦେଇଛି। ତାପରେ ଆଉ ଗୋଟେ କାହା ବିଷୟରେ ଜାଣିବା ନା CH ବିଷୟରେ ଜାଣି ସାରିଲା ପରେ ଆଉ କାହା କ'ଣ ଦେଇଛି ତମର? CH ଦେଇଛି, ହଁ, CO2 ଦେଇଛି। ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ କାର୍ବନ କମ୍ପାଉଣ୍ଡ କ'ଣ ଦେଇଛି ତମ ବହିରେ ଏକ୍ଜାମ୍ପଲ ନା CO2। କାର୍ବନ କମ୍ପାଉଣ୍ଡ ଆଉ ଗୋଟେ କ'ଣ ଦେଇଛି? CO2। CO2ରେ କ'ଣ କ'ଣ ଅଛି ନା ସି ତାର ସେଭଳିଆ ଜାଣିଦେବା, 2 4। ଓ ଅଛି, ଅକ୍ସିଜେନ ଅଛି। ଅକ୍ସିଜେନ କେତେଟା? 8ଟା। 2 ଆଉ କେତେଟା? 6। କାର୍ବନକୁ ରଖିଲେ କାର୍ବନ କେତେଟା ଫାଙ୍କା ଅଛନ୍ତି ନା କେତେଟା? ଚାରିଟା ଫାଙ୍କା ଅଛନ୍ତି। ଶୁଣ, କାର୍ବନ କେଇଟା ଫାଙ୍କା ଅଛନ୍ତି ନା ଚାରିଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ଫାଙ୍କା ଅଛନ୍ତି। ତା ପାଖକୁ ଅକ୍ସିଜେନ ଅଛି, ତା ପାଖକୁ ଅକ୍ସିଜେନ ଅଛି। ଅକ୍ସିଜେନ କେଇଟା ଫାଙ୍କା ଅଛନ୍ତି ନା 6ଟା। ଡଟ୍ ଦେଇଦେବା ଅକ୍ସିଜେନକୁ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବୁଝିପାରିଲ? ଯେହେତୁ ଫାଙ୍କା ଅଛି, ଇଏ ଅକ୍ସିଜେନକୁ ଆଉ କେତେଟା ଦରକାର? ଦୁଇଟା ଦରକାର। ତାମାନେ ଇଏ ଦୁଇଟା ସହିତ ସେ ବନ୍ଦ କରିଦେବ। ଇଏ ଅକ୍ସିଜେନକୁ ଦୁଇଟା ଦରକାର କୋଉଠି? କାର୍ବନ ଦୁଇଟାକୁ। ତାମାନେ ୟାଙ୍କ ଭିତରେ ବନ୍ଧ ହେଇଗଲା, ୟାଙ୍କ ଭିତରେ ବନ୍ଦ ହେଇଗଲା। ଏଇ ବନ୍ଧକୁ କ'ଣ କହିଲେ ନା ଆମେ କୋଭାଲେଣ୍ଟ ବଣ୍ଡ କହିଲେ, ସହସଂଯୋଜକ ବନ୍ଧ କହିଲେ। ଏଇ ବନ୍ଧ ମାନଙ୍କର low melting point, low boiling point। ଏମାନେ ବିଦ୍ୟୁତ କୁପରିବାହୀ। ତାମାନେ ଏଟାକୁ ଆମେ ଯଦି ଷ୍ଟ୍ରକ୍ଚରରେ ଦେଖିବା କେମିତି ଦେଖାଯିବ ନା କାର୍ବନ ଭିତରେ ଦୁଇଟି ବନ୍ଧ, ୟା ଭିତରେ ଦୁଇଟି ବନ୍ଧ ଦେଖିବା ପାଇଁ ମିଳିବ। ହେଲା, ତାପରେ ଆଉ ଗୋଟେ ଦେଖିଦେବା। ଆଉ ଗୋଟେ କ'ଣ ନା N2 ଦେଖିଦେବା। ଏଟା କମ୍ପାଉଣ୍ଡ N2ଟା ଦେଖିଦେବା। N2ରେ କ'ଣ ଜାଣିବା ପାଇଁ ପାଇଲେ ନା N2ର ଆଟମିକ ନମ୍ବର ହେଲା 7। ଏମାନଙ୍କୁ 2 ଆଉ 5ରେ ରଖିପାରିବା, ବୁଝିଲ ନା ନାଇଁ? ସଜାଡ଼ି ରଖିଲେ 2 5ରେ ରଖିପାରିବା। ଦୁଇଟା N2 ଅଛନ୍ତି, କେମିତି ରହିବେ? ନା ପାଞ୍ଚଟା ବାହ୍ୟତମ କକ୍ଷରେ ରଖିଲି, ଏଠି ଆଉ ତିନିଟା ରଖିଲି, ଏଠି ଦୁଇଟା ରଖିଲି। ତାମାନେ ଏଇ ନାଇଟ୍ରୋଜେନ ଏଇ ତିନିଟା ଯଦି ଏଇ ତିନିଟା ଇଲେକ୍ଟ୍ରନ ନେବ, ତାହେଲେ କେତେଟା ହେଇଯାଉଛି ତାର? 8ଟା। ଏଇ ତିନିଟା ଇଲେକ୍ଟ୍ରନକୁ ଇଏ ନେଇଗଲା। ସେଠୁ ଇଏ ନାଇଟ୍ରୋଜେନ କ'ଣ କରିବ ନା ସିଏ ତିନିଟା ଇଲେକ୍ଟ୍ରନକୁ ଆଣିବ। ତାହେଲେ ୟାଙ୍କ ବନ୍ଧରେ କୋଉ କୋଉ କାହା କାହା ତିନିଟା କୋଭାଲେଣ୍ଟ ବଣ୍ଡ ତିଆରି ହେଲା, ତିନିଟା କୋଭାଲେଣ୍ଟ ବଣ୍ଡ ତିଆରି ହେଲା, କୋଭାଲେଣ୍ଟ ହେଲା। ତାହେଲେ ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ କେତେଟା ବନ୍ଧ? ତିନିଟା ବନ୍ଧ। ସେଇଭଳିଆ O2 ଭିତରେ ଦୁଇଟା ବନ୍ଧ। ବୁଝିଲା ନାଇଁ? ବୁଝିପାରୁଥିବ ପିଲାମାନେ, ମୁଁ ବୁଝୁଛି ସହସଂଯୋଜକ ବନ୍ଧ କାହାକୁ କୁହାଯାଇଥିବେ। ଏଇଠି ରଖିବା ଲେକ୍ଚରଟିକୁ। ଆର ଲେକ୍ଚରରେ କ'ଣ ଦେଖିବା ନା ଭର୍ସାଟାଇଲ, ଆର ଲେକ୍ଚରରେ କ'ଣ ଦେଖିବା ନା ଭର୍ସାଟାଇଲ ନେଚର ଅଫ କାର୍ବନ, କାର୍ବନର ବିଭିନ୍ନ ରୂପ କାହିଁକି, ଆଉ କ'ଣ ଦେଖିବା ନା ଆଲୋଟ୍ରୋପ୍ସ ଅଫ କାର୍ବନ, ଆଲୋଟ୍ରୋପ୍ସ ଅଫ କାର୍ବନ ଆଉ ଭର୍ସାଟାଇଲ ନେଚର ଅଫ କାର୍ବନ ଦେଖିବା। ଆଲୋଟ୍ରୋପ୍ସ ଭିତରେ କ'ଣ ଜାଣିବା ନା ଗ୍ରାଫାଇଟ୍ ଆଉ ଡାଇମଣ୍ଡ ବିଷୟରେ ଜାଣିବା। ବହୁତ ଇଣ୍ଟରେଷ୍ଟିଂ ଲେକ୍ଚର ରହିବ। ଆଉ ମୁଁ ଭାବୁଛି ତମେ ମାନେ ସେକେଣ୍ଡ ଲେକ୍ଚର ଦେଖି ସାରିଲା ପରେ ତମର କାର୍ବନ ବିଷୟରେ ବହୁତ କିଛି ଜିନିଷ କ୍ଲିୟର ହେଇଯିବ। ଏତିକି କହିକି ରହୁଛି। ଜୟ ଶ୍ରୀକୃଷ୍ଣ।